ସେ ଓଲଟି ଆମକୁ କହିକି ବାଡ଼ିଆ ବାଡ଼ି କରି ମୋ ମୁହଁ ଫଟେଇଛି, ମିସେସ୍ର ମୁହଁ ଫଟେଇଛି, ମୋ ମୁହଁ ଫଟେଇଛି। ଏମିତି ଜୀବନରେ କୌଣସି ସ୍କୁଲରେ ଏମିତିଆ ସିଷ୍ଟମ୍ ନ ହଉ। ମୋ ଝିଅ ନାହିଁ, ସଂସାରରେ କୌଣସି ପିଲା ପ୍ରତି ଏମିତି କାର୍ଯ୍ୟାନୁଷ୍ଠାନ କରାଯାଉ ଶିକ୍ଷକଙ୍କ ପ୍ରତି। ଝିଅ ସବୁଠୁ କାନ୍ଦିକିରି ଯାଇକି ତା ମାମାଙ୍କୁ କହିଲା, ଆଇକି ସବୁ ଯିବିନି, ମୋତେ ଏମିତି ଏମିତି କରୁଛନ୍ତି, ବାଟରେ ପଚରା ପଚରି କରୁଛନ୍ତି, ଧରିଲା ବେଳକୁ ଅବାଗା ଜାଗାରେ ବାଗା ଜାଗାରେ ଧରୁଛନ୍ତି, ଏମିତି ରଙ୍ଗ କଥାବାର୍ତ୍ତା କରୁଛନ୍ତି, ମୁଁ ଆଉ ଯିବିନି ସ୍କୁଲ। ସେଇ କଥାକୁ ତା ଆଈ ଆସି ରାତି 11ଟାରେ ଇନଫର୍ମେସନ୍ ଯେଉଁ ପ୍ରୁଫ୍ କି ଚିତ୍ର ଲେଖିଛି ନା, ଆମକୁ ପ୍ରମାଣ ଦରକାର ନା। ପ୍ରମାଣ ପାଇଁ ରୀନା ଗୁରୁମାକୁ ଇମିଡ଼ିଏଟଲି ଫୋନ୍ କଲେ ଯେ ମା ଦେଖ, ତୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ତୁ ସରସ୍ୱତୀ ବଦଳରେ ସେକେଣ୍ଡ ସରସ୍ୱତୀ, ତୋତେ ଭିକ୍ଷା କରୁଛି, ତୁ ମୋତେ ନ୍ୟାୟ ଦେ, ମୋ ଝିଅକୁ ସେ ସାର୍ ଲେଖିଛନ୍ତି, ମୋତେ ସେ ପ୍ରମାଣ ଦରକାର, ତୁ ଗେଟ୍ ଖୋଲ, ଆମେ ସେ ପ୍ରମାଣଟା ଦେଖିବୁ, ନହେଲେ କାଲି ସକାଳ ହେଲା ବେଳକୁ ସେ ପ୍ରମାଣଟା ଲିଭିଯିବ। ସେ କୌଣସି ମୋତେ ଖୋଲିଲା ନାହିଁ, କହିଲା ଆମେ ସେକ୍ରେଟାରୀ ମନା କରିଛନ୍ତି। ସେକ୍ରେଟାରୀ ଫୋନ୍ କଲା, ସେକ୍ରେଟାରୀ କୌଣସି ଆକ୍ସେପ୍ଟ ନେଲାନି। ସେକ୍ରେଟାରୀ ଦାଦାଗିରି କଲା ଯେ ସେ କ'ଣ କରିବା କଥା କରନ୍ତୁ, କାଲି ସକାଳେ ମୁଁ ମିଟିଂରେ ଅଛି, ଯିବି। ସେଠୁ କାଲି ସକାଳେ କେତେବେଳେ ଆସିବା? ରବି ଗୁରୁଜୀଙ୍କୁ ମୁଁ ସେଠୁ କହିଲି ଯେ ସାର୍ ଦେଖନ୍ତୁ, ମୋ ନମ୍ବର ରଖନ୍ତୁ, ମୁଁ 24 ଆୱାର ଆପଣଙ୍କୁ ଟାଇମ୍ ଦେଲି, ଟାଇମ୍ ଭିତରେ ମୋତେ କମ୍ପ୍ରମାଇଜ୍ କରିବେ ଡାକିକିରି ଆପଣଙ୍କ ତରଫରୁ। ସେ ମୋତେ କାଲି ସେକେଣ୍ଡ ହାଫ୍ରେ ଫୋନ୍ କରି କହିଲେ ଯେ ସନ୍ଧ୍ୟା 7ଟା ବେଳକୁ ଫୋନ୍ କଲେ ଯେ ମର୍ଣ୍ଣିଂ ଇୟର୍ଲି 7ଟା ବେଳକୁ ଆପଣ ଆସିବେ, ଆପଣ ପ୍ୟାରେଣ୍ଟସ୍ ହିସାବରେ ଆସିବେ, ତା ମାମା ଆସିବେ, ଆଉ କାହାକୁ ଆଣିବେ ନାହିଁ। ମୁଁ କହିଲି ଯଦି ପ୍ୟାରେଣ୍ଟସ୍ ହିସାବରେ ମୁଁ ଯିବି, ମୁଁ ତ ଟୋଟାଲ୍ ମ୍ୟାଟର୍ ଜାଣିନି ନା, ମ୍ୟାଟର୍ ଜାଣିଛି ଶାଶୁ, ବଟ୍ ଶାଶୁକୁ ନେଇକିରି ଗଲି, ଶାଳୀ ଗଲା, ୱାଇଫ୍ ଗଲା, ମୁଁ ଗଲି, ମୋ ପୁଅ ଗଲା। ଏତିକି ଗଲା ପରେ ସେଇଠୁ ତାଙ୍କର ନବକିଶୋର ବାରିକ ଯେ ସେକ୍ରେଟାରୀ ମୋତେ କହିଲେ କ'ଣ ହେଇଛି କୁହନ୍ତୁ, କିଏ ପ୍ୟାରେଣ୍ଟସ୍ କଥା ହେବେ? ମୁଁ କହିଲି ସାର୍ ମୁଁ ପ୍ୟାରେଣ୍ଟସ୍ କଥା ହେବି। ନା କ'ଣ ହେଇଛି କୁହନ୍ତୁ। ମୁଁ କହିଲି ମୁଁ ନବ ସାର୍ଙ୍କୁ କହିଥିଲି ରବି ଗୁରୁଜୀ ଯେ ପୂର୍ବ ଆଲୋଚନା କିଛି କରିବେନି, ଆମେ କମ୍ପ୍ରମାଇଜ୍ କରିବାକୁ ଆସିଛେ, ସେ କାଳୁ ଗୁରୁଜୀ ଡାକନ୍ତୁ, କମ୍ପ୍ରମାଇଜ୍ କରିଦେବା। ବଟ୍ ସେମାନେ ଷ୍ଟୋରି ଆରମ୍ଭ କରିବାକୁ କହିଲେ ଯେ ନାଇଁ ମୁଁ କିଛି ଶୁଣିନି, ମୋତେ ଆରମ୍ଭରୁ କୁହନ୍ତୁ। ମୁଁ କହିଲି ଆରମ୍ଭରୁ କଲେ ମୁଁ କହିପାରିବିନି, ଶାଶୁ କହିବେ। ସେଠୁ ଶାଶୁ କହିବା ଷ୍ଟାର୍ଟ କଲେ। ଷ୍ଟାର୍ଟ କଲା ପରେ ସେମାନେ ସେଠୁ ଆଡ଼ମିଟ୍ କଲେ ଯେ ଆମର ସେଟା ଭୁଲ। ସେ କାଳୁ ଗୁରୁଜୀ ଡକେଇଲେ, କାଳୁ ଗୁରୁଜୀ ଆସି ଭୁଲ ମାଗିଲା ପରେ ବି ଆମେ ତାକୁ ଗ୍ରହଣଯୋଗ୍ୟ କଲୁ। କଲା ପରେ ଆମେ ଲେଖିଲୁ ଅଣ୍ଡରଟେକିଂ ଗୋଟେ, ସାର୍ ଆପଣଙ୍କ ପ୍ୟାଡ଼ରେ ଲେଖିକି ଦିଅନ୍ତୁ, ଯେହେତୁ 6 ମାସ ରହିଲା ପିଲାର ଆଉ କ୍ୟାରିୟର, ସେ ପିଲା ସ୍କୁଲ ଆସିବ କେମିତି, ପାଠ ପଢ଼ିବ କେମିତି, ପରୀକ୍ଷା ଦେବ କେମିତି, ତା ପାଇଁ ଦାୟିତ୍ୱ କିଏ? ତାଇ ସେ ଯେଉଁ ଡିପ୍ରେସନ୍ ରହିଲା, ପରୀକ୍ଷା ଯଦି ଫେଲ୍ ହେବ କି ପାସ୍ ହେବ, ଏ ଯେଉଁ ଧମକ ଦେଇଛି ତା ପାଇଁ ରେସ୍ପଣ୍ଡ କିଏ? ସ୍କୁଲ ଦାୟୀ। ସେଥିପାଇଁ ଆପଣ ଲେଖିକି ଦିଅନ୍ତୁ। ନା ଆପଣ କିଏ ମୋର ଅଥରିଟି, ମୋତେ କ'ଣ ଲେଖି ଧମକ ଦେଉଛନ୍ତି? ମୁଁ ଲେଖିକି କ'ଣ ଦେବି ପ୍ୟାଡ଼ରେ? ମୁଁ ଲେଖିଦେବିନି, ତୁମେ ଯାହା କେଉଁ ମିଡ଼ିଆକୁ ଡାକୁଛ, କେଉଁ ଥାନାକୁ ଡାକୁଛ ଡାକ, କ'ଣ କରିବା କଥା କରୁଛ କର, କହିକିରି କାଳୁ ଗୁରୁଜୀକି ମାନେ ଫେରାର ହେବା ପାଇଁ କହୁଥିଲା। କାଳୁ ଗୁରୁଜୀ ଫେରାର ହେବା ପାଇଁ ହେଲା ବେଳକୁ ଆମେ ଠେଲା ପେଲା ହେଲା ବେଳକୁ ସେ ଓଲଟି ଆମକୁ କହିକି ବାଡ଼ିଆ ବାଡ଼ି କରି ମୋ ମୁହଁ ଫଟେଇଛି, ମିସେସ୍ର ମୁହଁ ଫଟେଇଛି, ମୋ ମୁହଁ ଫଟେଇଛି। ଏବେ ନବକିଶୋର ଆରେଷ୍ଟ ହେବ, ହେଡ଼୍ ଗୁରୁଜୀ ଆରେଷ୍ଟ ହେବା ଦରକାର, ଇଏ କାଳୁ ଗୁରୁଜୀ ଆରେଷ୍ଟ ହେବା ଦରକାର। ଏମିତି ଜୀବନରେ କୌଣସି ସ୍କୁଲରେ ଏମିତିଆ ସିଷ୍ଟମ୍ ନ ହଉ। ମୋ ଝିଅ ନାହିଁ, ସଂସାରରେ କୌଣସି ପିଲା ପ୍ରତି ଏମିତି କାର୍ଯ୍ୟାନୁଷ୍ଠାନ କରାଯାଉ ଶିକ୍ଷକଙ୍କ ପ୍ରତି। ଅଭିଯୋଗ ଏଫଆଇଆର୍ ଦେଇଛି।